ଫ୍ରେଣ୍ଡସ୍, ଆଜି ଯେଉଁ ନିଯୁକ୍ତି ସୁଯୋଗ ଆସିଛି, ଆପଣଙ୍କର IDBI ବ୍ୟାଙ୍କରେ ନିଯୁକ୍ତି ସୁଯୋଗ ଆସିଛି। ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ସ ଜଣେଇବି, କ'ଣ ସେ ନିଯୁକ୍ତି ରହିଛି, କିପରି ଆମେ ଆବେଦନ କରିବା, ପୁରା ଫୁଲ୍ ଡିଟେଲ୍ସ ଜଣେଇବି। ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ଘରେ ବସିକି ଇନକମ୍ କରିବାର ଯେଉଁ ଗୋଟେ ଏକ ଭିଡ଼ିଓ ଆମେ ପଠାଇଥିଲୁ, ବହୁତ ସାରା ଡାଉଟ୍ ଆପଣମାନଙ୍କର ଥିଲା। ଯେଉଁମାନଙ୍କର ଡାଉଟ୍ ଅଛି, ସେମାନେ କ'ଣ କରନ୍ତୁ, ଏ ଯେଉଁ ସ୍କ୍ରିନ୍ ଆପଣଙ୍କୁ ଦେଖାଯାଉଛି ହ୍ୱାଟ୍ସଆପ୍ ନମ୍ବର, ସେଥିରେ ଆପଣମାନେ ଓନ୍ଲି ମେସେଜ୍ କରନ୍ତୁ ପାର୍ଟ ଟାଇମ୍ ଜବ୍। ଆମେ ଆମ ତରଫରୁ ଆପଣମାନଙ୍କୁ ଇଭିନିଂରେ କଲ୍ କରିବୁ ଏବଂ ଆପଣଙ୍କୁ କଲ୍ କରିକି ସମ୍ପୂର୍ଣ୍ଣ ବୁଝେଇବୁ, ଆପଣମାନଙ୍କୁ ପୁରା ଡିଟେଲ୍ସ କହିବୁ। ତ ଆପଣମାନଙ୍କୁ କରିବାକୁ ଚାହିଁବି, ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତାହା ଆପଣମାନେ ତୁରନ୍ତ ଅପଡ଼େଟ୍ ପାଇପାରିବେ। ଭଲ ପାଇବାର ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କାରଣ ଆମକୁ କିନ୍ତୁ ଉତ୍ସାହ ଲାଗିବ, ଆଗ୍ରହ ଲାଗିବ ଆପଣଙ୍କୁ ଏମିତି ନୂଆ ନୂଆ ଅପଡ଼େଟ୍ ଦେବା ପାଇଁ। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ ଦେଖିବା IDBI ବ୍ୟାଙ୍କରେ ଯେଉଁ ନିଯୁକ୍ତି ରହିଛି, ଓଡ଼ିଶାରେ ବଡ଼ ନିଯୁକ୍ତି ରହିଛି, ତା ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ତ ପ୍ରଥମେ ଆମେ ନୋଟିଫିକେସନ୍କୁ ଦେଖିବା। ନୋଟିଫିକେସନ୍ ଦେଖିଲେ ହିଁ ଜାଣିପାରିବା ଯେ କ'ଣ ରହିଛି ନିଯୁକ୍ତି। ଦେଖନ୍ତୁ, ଆପଣଙ୍କୁ IDBI ବ୍ୟାଙ୍କରେ ଯେତେବେଳେ ନିଯୁକ୍ତି କଥା କହିବା, ଆପଣମାନଙ୍କୁ ସେଠି ଆପଣଙ୍କର ଲାଷ୍ଟ ଡେଟ୍ ଆପଣଙ୍କ କେବେ ରହିଥିବା ଦରକାର, ସମସ୍ତେ ଚିନ୍ତା କରିଥାନ୍ତି। ଦେଖନ୍ତୁ, ଆପଣଙ୍କର ଅନଲାଇନରେ ଲାଷ୍ଟ ଡେଟ୍ ରହିଛି 15/4/2019 ରହିଛି ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଏବଂ ଆପଣଙ୍କର ଏଠି ପୋଷ୍ଟ ଯେଉଁ ଖାଲି ଅଛି, ପୋଷ୍ଟ ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ପୋଷ୍ଟ ଖାଲି ଅଛି। ଦେଖନ୍ତୁ, ଏଠି ଆପଣଙ୍କର ବହୁତ ବଡ଼ ପଦବୀ ଖାଲି ଅଛି ବ୍ୟାଙ୍କରେ, ଆପଣଙ୍କ 500 ପଦବୀ ଏଠି ଖାଲି ଅଛି। ଏବଂ ଆପଣମାନଙ୍କର ଗ୍ରାଜୁଏସନ୍ ଆପଣମାନେ କମ୍ପ୍ଲିଟ୍ କରିଥିବା ଦରକାର ଏବଂ ଆପଣମାନେ ଗ୍ରାଜୁଏସନ୍ ସହିତ ଆପଣ ଯଦି BCA ବି ମଧ୍ୟ କରିଛନ୍ତି, ତାହେଲେ ଆପଣମାନେ ମଧ୍ୟ ଆବେଦନ କରିପାରିବେ। ଡିଗ୍ରୀ କୋର୍ସ ଆପଣ କରିଥିବା ଜରୁରୀ। ଦେଖନ୍ତୁ, ଆପଣଙ୍କର 60% ଆପଣମାନେ ରଖିଥିବା ଦରକାର ଆପଣ ଗ୍ରାଜୁଏସନ୍ରେ ଏବଂ ଯଦି SC, ST, PW candidate ପିଲାମାନେ ଯଦି ଅଛନ୍ତି, ସେମାନେ 55% ରଖିଥିଲେ ଚଳିବ। ଦେଖନ୍ତୁ, ଆପଣମାନଙ୍କର ମିନିମମ୍ ଆପଣଙ୍କୁ ବୟସ କେତେ ଭିତରେ ହେଇଥିବା ଦରକାର ନା 21ରୁ 28 ବର୍ଷ ଭିତରେ ହେଇଥିବା ଜରୁରୀ। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଯେଉଁ କରାଯିବ, ଅନଲାଇନ୍ ଟେଷ୍ଟ ଗୋଟେ କରାଯିବ, ସେଇଟା 17 ମେ 2019ରେ କରାଯିବ। ଏବଂ ଆପଣଙ୍କର ଯେଉଁ 500 ପଦବୀ ରହିଛି, ସେ 500 ପଦବୀକୁ ଡିଭାଇଡେସନ୍ କରାଯାଇଛି। ଦେଖନ୍ତୁ, ଅନରିଜର୍ଭ ପିଲାମାନଙ୍କ ପାଇଁ 228ଟି ରହିଛି ଏବଂ ଆପଣଙ୍କ SC ପିଲାମାନଙ୍କ ପାଇଁ ରହିଛି 75ଟି, ST ପିଲାମାନଙ୍କ ପାଇଁ ରହିଛି 37ଟି ଏବଂ OBC ପିଲାମାନଙ୍କ ପାଇଁ ରହିଛି 135ଟି ଏବଂ ଆପଣଙ୍କର EWS ପିଲାମାନଙ୍କ ପାଇଁ ରହିଛି 25ଟି ପଦବୀ ଖାଲି ଅଛି। ଦେଖନ୍ତୁ, ଆପଣଙ୍କ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 15ଟି ପଦବୀ ଖାଲି ଅଛି, VH ପାଇଁ 5ଟି ଏବଂ OH ପାଇଁ 5ଟି, HH ପାଇଁ 5ଟି ପଦବୀ ଖାଲି ଅଛି। ଦେଖନ୍ତୁ, ଆମେ ପୁରା ପ୍ରୋସିଜରକୁ ଜାଣିକି ହିଁ ଆପ୍ଲାଏ କରିବାକୁ ପଡ଼ିବ, କାରଣ ଯେକୌଣସି ଜବ୍ ଆସୁ, ଆପଣମାନେ ପ୍ରଥମେ ପୁରା ଡିଟେଲ୍ସ ହିଁ ଜାଣନ୍ତୁ। ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ଯେଉଁ ରହିଛି, ସେଥିରେ ଆପଣମାନଙ୍କର ମୁଁ କହି ରଖିବାକୁ ଚାହିଁବି, କଟ୍ ଅଫ୍ ଡେଟ୍ ଯେଉଁ ରହିଛି ଆପଣଙ୍କର ମାର୍ଚ୍ଚ 1, 2019କୁ ଧରାଯିବ ଏବଂ ଆପଣ ଭାରତୀୟ ହୋଇଥିବା ଦରକାର, ସିଟିଜେନ୍ ଅଫ୍ ଇଣ୍ଡିଆ, ଆପଣମାନେ ଭାରତୀୟ ହୋଇଥିବା ଦରକାର। ଏଇଟା ପୁରା ଫୁଲ୍ ଡିଟେଲ୍ସ ଆମକୁ ଜାଣିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଏଜ୍ କଥା କହିବା, 21ରୁ 28 ବର୍ଷ ଭିତରେ ହେଇଥିବା ଦରକାର ନା ମାର୍ଚ୍ଚ 1 ସୁଦ୍ଧା ଆପଣଙ୍କୁ 2019 ସୁଦ୍ଧା ଆପଣଙ୍କୁ 21ରୁ 28 ବର୍ଷ ଭିତରେ ହେଇଥିବା ଦରକାର। ମଧ୍ୟ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହିଛି, SC ST ପିଲାମାନଙ୍କ ପାଇଁ ରହିଛି 5 ବର୍ଷ ଏଠି ଏଜ୍ ରିଲାକ୍ସେସନ୍ ରହିଛି ଏବଂ ଆପଣଙ୍କର other backward class non creamy layer ଯେଉଁମାନେ ଯାଉଥିବେ 3 ବର୍ଷ ରହିଛି ଏବଂ ଆପଣଙ୍କର ଆପଣ PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ ରହିଛି। ଏମିତି ଆପଣଙ୍କର ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 5 ବର୍ଷ ରହିଛି। ଏ ଟୋଟାଲ୍ ଆପଣମାନଙ୍କର ଏମିତି ଏଜ୍ ରିଲାକ୍ସେସନ୍ ରହିଛି। କେମିତି କ'ଣ ଆବେଦନ କରିବା ତା ବିଷୟରେ ସମ୍ପୂର୍ଣ୍ଣ ଜଣେଇବି। ଦେଖନ୍ତୁ, ଆପଣଙ୍କର ପେମେଣ୍ଟ ଯେଉଁ କଥା କହିବା, ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ। ଦେଖନ୍ତୁ, ଯେକୌଣସି ଜବ୍ ଆସୁଛି, ଆପଣମାନେ ତାକୁ ଭଲସେ ଦେଖନ୍ତୁ, ତାପରେ ଯାଇକି ଆପ୍ଲାଏ କରନ୍ତୁ। SC, ST, PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 150 ଟଙ୍କା ରହିଛି ଏବଂ ଆପଣଙ୍କର ଫର୍ ଅଲ୍ ଅଦର, ମାନେ ଆପଣ ଅନ୍ୟମାନଙ୍କ ପାଇଁ ରହିଛି, ଜେନେରାଲ, OBC ଏମାନଙ୍କ ପାଇଁ ରହିଛି 700 ଟଙ୍କା ରହିଛି। ଦେଖନ୍ତୁ, କେମିତି ଆପ୍ଲାଏ କରିବା ନା ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ୱେବସାଇଟ୍କୁ ଯିବାକୁ ପଡ଼ିବ, idbi.comକୁ ଯିବାକୁ ପଡ଼ିବ। ସେଠି କ୍ୟାରିୟର ଅପସନ୍କୁ ଯିବାକୁ ପଡ଼ିବ। କ୍ୟାରିୟର ଅପସନ୍ ପରେ ଆପଣଙ୍କ ରିକ୍ୱାରମେଣ୍ଟ ଅଫ୍ ଆସିଷ୍ଟାଣ୍ଟ ମ୍ୟାନେଜର 2019 ପାଇଁ ଆପଣଙ୍କର ଯେଉଁ ରହିଛି ଲିଙ୍କ୍ ରହିଛି, ତାପରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ଆପ୍ଲାଏ ସେକ୍ସନ୍ ଯାଇକି ଆପ୍ଲାଏ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ଜଣେଇବି ପେମେଣ୍ଟ ଆପଣମାନେ କେମିତି କରିବେ। ପେମେଣ୍ଟ ଆପଣଙ୍କୁ ଡେବିଟ୍ କାର୍ଡ଼ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରାଯିବ ଏବଂ ଡେବିଟ୍ କାର୍ଡ଼ ଏବଂ ରୁପିଆ ଭିସା କାର୍ଡ଼, ମାଷ୍ଟର କାର୍ଡ଼, ଆପଣ ମାଷ୍ଟର କାର୍ଡ଼ ଇତ୍ୟାଦିରେ ଆପଣମାନେ ମଧ୍ୟ ପେମେଣ୍ଟ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ପେମେଣ୍ଟର ପ୍ରୋସିଜର ଆପଣଙ୍କୁ ବତେଇଲି ଏବଂ ଆପଣମାନଙ୍କୁ ଯେଉଁ ଡେଟ୍ ଅଫ୍ ବାର୍ଥ ଆପଣଙ୍କ ଦେଖାଯିବ, ସେଇଟା ଆପଣଙ୍କ 10th ଏବଂ +2 ସାର୍ଟିଫିକେଟ୍ରୁ ହିଁ ଧରାଯିବ। ତ ଜରୁରୀ ଆପଣମାନଙ୍କୁ 10th ଏବଂ +2 ସାର୍ଟିଫିକେଟ୍ ସେଠି ରଖିବା ଜରୁରୀ। ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ମୁଁ ଆପଣଙ୍କୁ ପ୍ରଥମରୁ କହି ରଖିଛି ଏବଂ ଆପଣଙ୍କ ସେମିଷ୍ଟାର, ପ୍ରତ୍ୟେକ ସେମିଷ୍ଟାର ମାର୍କସିଟ୍ ଆପଣଙ୍କୁ ଜେରକ୍ସ କପି ଦେବାକୁ ପଡ଼ିବ, ସ୍କାନିଂ ଯଦି ମାଗିବ ସ୍କାନିଂ ମଧ୍ୟ ଦେବାକୁ ପଡ଼ିବ। ଦେଖନ୍ତୁ, ଆପଣମାନଙ୍କର 10th, high school 10th certificate, intermediate, +2 certificate ସେଠି ଆପଣଙ୍କ ଦରକାର ଏବଂ ୱାର୍କିଂ ଏକ୍ସପିରିଏନ୍ସ ଦେଖନ୍ତୁ, ଆପଣଙ୍କର ଯଦି ଏକ୍ସପିରିଏନ୍ସ ଅଛି ତାହା ମଧ୍ୟ ଆପଣ ଦେଇପାରିବେ ଏବଂ କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣଙ୍କର ଅଛି, କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଟେଷ୍ଟ ପ୍ରଥମରୁ କହିଛି, ଅନଲାଇନ୍ ଟେଷ୍ଟ ଆପଣଙ୍କ 17/5/2019 ବା 17 ମେ 2019ରେ ଆପଣଙ୍କର କରାଯିବ, ଅନଲାଇନ୍ ଟେଷ୍ଟ କରାଯିବ। ପ୍ରଥମେ ଦେଖିନେବା ସିଲେକ୍ସନ୍ ପ୍ରୋସିଜର ବିଷୟରେ ଜାଣିନେବା। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର ଆପଣମାନଙ୍କର 2 ଘଣ୍ଟାରେ ଏଠି ପରୀକ୍ଷା କରାଯିବ। 2 ଘଣ୍ଟାର ପରୀକ୍ଷା ଯେଉଁ 200 ମାର୍କ ପାଇଁ କରାଯିବ ଏବଂ 200ଟି କୋଶ୍ଚିନ୍ ଆପଣଙ୍କୁ ପଚରାଯିବ। ପ୍ରଥମେ ଆମେ ଜାଣିବା 1 ନମ୍ବରରେ ରହିଛି ଯେଉଁ ଆମେ କ'ଣ ପରୀକ୍ଷା ଦେବା ନା logical reasoning and data analysis and interpretation ପାଇଁ ରହିଛି 60ଟି କୋଶ୍ଚିନ୍ ଦିଆଯିବ 60 ମାର୍କ ପାଇଁ। ଇଂଲିଶ ଲାଙ୍ଗୁଏଜ୍ ପାଇଁ ଆପଣଙ୍କୁ 40ଟି କୋଶ୍ଚିନ୍ ଦିଆଯିବ 40 ମାର୍କ ପାଇଁ ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ପାଇଁ ଦିଆଯିବ 40ଟି କୋଶ୍ଚିନ୍ 40 ମାର୍କ ପାଇଁ ଏବଂ ଆପଣଙ୍କର ଜେନେରାଲ ଇକୋନୋମି ବ୍ୟାଙ୍କିଂ ଆୱାରନେସ୍ ପାଇଁ ଦିଆଯିବ 60ଟି କୋଶ୍ଚିନ୍ 60 ମାର୍କ ପାଇଁ। ଟୋଟାଲ୍ ଆପଣଙ୍କର 200ଟି କୋଶ୍ଚିନ୍ ରହିବ, 200 ମାର୍କ ପାଇଁ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଦେଖନ୍ତୁ, ଏକ୍ଜାମ୍ ଦେବାର ଯେଉଁ ଅନଲାଇନ୍ ଟେଷ୍ଟ ଦେବେ, ଆପଣ କେଉଁ ଜାଗାରେ ଦେବେ? ଦେଖନ୍ତୁ, ଓଡ଼ିଶା ପିଲାମାନଙ୍କ ପାଇଁ ବେଷ୍ଟ ଆପଣଙ୍କର ଭୁବନେଶ୍ୱର ରହିଛି। ଏଠି ଓଡ଼ିଶା ପିଲାମାନେ ଭୁବନେଶ୍ୱରରେ ଏକ୍ଜାମ୍ ଦେବେ। ତ ଆପଣମାନଙ୍କ ଯାହା ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ମୋତେ କରନ୍ତୁ ଏବଂ ଯଦି ପାରୁଛନ୍ତି ହ୍ୱାଟ୍ସଅପ୍ ମଧ୍ୟ କରନ୍ତୁ। ହ୍ୱାଟ୍ସଅପ୍ କଲେ ମୁଁ ଆପଣଙ୍କୁ ସଡନ୍ ରିପ୍ଲାଏ ଦେବି ଏବଂ କମେଣ୍ଟ କଲେ ମଧ୍ୟ ସଡନ୍ ରିପ୍ଲାଏ ଦେବି। ଆପଣ କେବେ ବି ବ୍ୟସ୍ତ ହୁଅନ୍ତୁନି। ଯାହା ବି ଡାଉଟ୍ ରହୁଛି, ସଦାବେଳେ ମେସେଜ୍ କରନ୍ତୁ, କମେଣ୍ଟ କରନ୍ତୁ।